ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ମ୍ୟାଥମେଟିକ୍ସ SA2 ଏକ୍ଜାମ୍ର କିଛି ଅବଜେକ୍ଟିଭ୍ କୋଶ୍ଚିନ୍, କିଛି ସବଜେକ୍ଟିଭ୍ କୋଶ୍ଚିନ୍ କହିବି, ଯେଉଁଟାକି ତୁମେ ପ୍ରାକ୍ଟିସ୍ କରିକି ଗଲେ ଆରାମସେ ଏକ୍ଜାମ୍ର କୋଶ୍ଚିନ୍ ଆଟେଣ୍ଡ କରିପାରିବ। ବୁଝିହେଲା? ତ ପିଲାମାନେ, ଏଇଟା ହେଉଛି ଅନୁଶୀଳନୀ 1 ଏର 7 ନମ୍ବର କୋଶ୍ଚିନ୍। ଓକେ, ମୁଁ ଅଲରେଡ଼ି 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବରର ଭିଡ଼ିଓ ଅପଲୋଡ଼ କରିଦେଇଛି। ଓକେ, ତୁମେ ପ୍ଲେଲିଷ୍ଟ ଯାଇକି ଦେଖିପାରିବ। ଓକେ, ତ ପ୍ଲେଲିଷ୍ଟ ଯାଇକି ସେଗୁଡ଼ା ପ୍ରାକ୍ଟିସ୍ କରିଦେବ। ଓକେ, ସେଇଥିରୁ ନିହାତି ହିଁ କୋଶ୍ଚିନ୍ ଆସିବ, ଅବଜେକ୍ଟିଭ୍ କୋଶ୍ଚିନ୍। ଓକେ, ତ ଏଇଟା ହେଉଛି 7 ନମ୍ବର। ଦେଖ, ନିହାତି ତ ଗୋଟେ କେର ମାନ ନିର୍ଣ୍ଣୟ କର ପଡ଼ିବ। ଓକେ, ତାହେଲେ ଅନନ୍ୟ ସମାଧାନ କ୍ଷେତ୍ରରେ ହେଉ, ଏମିତି ବି କୋଶ୍ଚିନ୍ ଦେଇଥିବ କି ଅନନ୍ୟ ସମାଧାନ ସମ୍ଭବ ହେଲେ କେର ମାନ ସ୍ଥିର କର। ଓକେ, ସହ ସମୀକରଣ ଦ୍ୱାରା ଏଇଭଳି କୋଶ୍ଚିନ୍ ଦେଇଥିବ, ସହ ସମୀକରଣ ଦ୍ୱାରା ଅନନ୍ୟ ସମାଧାନ ସମ୍ଭବ ହେଲେ କେର ମାନ ସ୍ଥିର କର। ଓକେ, 9 ନମ୍ବର ଭଳି ବି କୋଶ୍ଚିନ୍ ଆସିପାରେ, କେର କେଉଁ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ଓକେ, ତ ପିଲାମାନେ, ଏଠି ଜାଣିଛ ଅନନ୍ୟ ସମାଧାନର ସର୍ତ୍ତ କ'ଣ ଥିଲା ନା a1 by a2 not is equal to b1 by b2। Okay, ଏଠି ଅସଙ୍ଗତ ସମାଧାନର କ'ଣ ସର୍ତ୍ତ ଥିଲା ନା a1 by a2 is equal to b1 by b2 is equal to c1 by c2। Okay, ତ ତୁମେ ଆରାମସେ କରିପାରିବ। ତ ମୁଁ ବି କାଲି ଗୋଟେ ଭିଡ଼ିଓରେ ୟାର ସମାଧାନ କରିକି ଅପଲୋଡ଼ କରିବି, ତ ଆରାମସେ ଦେଖିପାରିବ। ଓକେ, ସେଇଭଳି ଅସଙ୍ଗତର ସର୍ତ୍ତ କ'ଣ ଥିଲା ନା a1 by a2 is equal to b1 by b2 not is equal to c1 by c2। Okay, ତ ପିଲାମାନେ, ସିଓର କେର ମାନ ସ୍ଥିର କର, ସିଓର ହିଁ କୋଶ୍ଚିନ୍ ଆସିବ। ତୁମର ଅବଜେକ୍ଟିଭ୍ ହେଉ କି 2 ମାରିକିଆ ହେଉ କି 3 ମାରିକିଆ ହେଉ, ତ ସିଓର କୋଶ୍ଚିନ୍ ଆସିବ। ତ ପିଲାମାନେ, ଏଇଟା ପ୍ରାକ୍ଟିସ୍ କରି ଯାଇଥିବ। ତ ପିଲାମାନେ, 1 ବିର କୋଶ୍ଚିନ୍ ଦେଖ, ପ୍ରତିକଳନ ପ୍ରଣାଳୀରେ ନିମ୍ନଲିଖିତ ସହ ସମୀକରଣ ଦ୍ୱୟର ସମାଧାନ କର। ଓକେ, ତ ଅପସାରଣ ପ୍ରଣାଳୀରେ ନିମ୍ନଲିଖିତ ସହ ସମୀକରଣ ଦ୍ୱୟର ସମାଧାନ କର, ବଜ୍ରଗୁଣନ ପ୍ରଣାଳୀରେ ନିମ୍ନଲିଖିତ ସହ ସମୀକରଣ ସମାଧାନ କର। ତ ପିଲାମାନେ, ତୁମର ତ ସିଓର କୋଶ୍ଚିନ୍ ଆସିବ। ତ ଏଇଭଳି ଗୋଟେ କୋଶ୍ଚିନ୍ ଆସିପାରେ। ଦେଖ, ଦୁଇଟା ସମୀକରଣ ଦେଇଦେଇଥିବ, କହିଥିବ କି ସମାଧାନ କରିବା ପାଇଁ। ଓକେ, କେମିତି କରିବ ନା ଏଇ ତିନିଟା ପ୍ରଣାଳୀରୁ ବା ତିନିଟା ପଦ୍ଧତିରୁ ଯେକୌଣସି ଗୋଟେ ପଦ୍ଧତିରେ ତୁମକୁ ସମାଧାନ କରିବାକୁ ପଡ଼ିବ। ଓକେ, ସେ ପ୍ରତିକଳ୍ପନ ହେଉ କି ଅପସାରଣ ହେଉ କି ବଜ୍ରଗୁଣନ ହେଉ, ତ ଗୋଟେ ପଦ୍ଧତିରେ ହିଁ ତୁମକୁ ସମାଧାନ କରିବାକୁ ପଡ଼ିବ। ଓକେ, ତ ପିଲାମାନେ, 4 ନମ୍ବର କୋଶ୍ଚିନ୍ ଦେଖ। ତ 4 ନମ୍ବର କୋଶ୍ଚିନ୍ରୁ ନିହାତି ତୁମର କୋଶ୍ଚିନ୍ ଆସିବ, ସମାଧାନ କର। ଓକେ, ତାହେଲେ ଏଇ ଥାର୍ଡ଼ ଆଇଟା ପ୍ରାକ୍ଟିସ୍ କରି ଯାଇଥିବ, ସେକେଣ୍ଡ I ତା ସହିତ I V. Okay, ତ ଆଇ ଭିଟା ଦେଖ, କୋଶ୍ଚିନ୍ ଆସିପାରେ। ଦେଖ, ଇଏ ହେଉଛି ଗୋଟେ ଅଣସରଳରେଖୀୟ ସହ ସମୀକରଣ। ଓକେ, ତ ପ୍ରଥମେ ଏଟାକୁ ସରଳରେଖୀୟ ସହ ସମୀକରଣ କରିବାକୁ ପଡ଼ିବ। ଓକେ, କେମିତି କରିବ ନା 4x ସହିତ XY divide କରିବ, 6y ସହିତ XY divide କରିବ, 3xy ସହିତ XY ବି ଡିଭାଇଡ଼ କରିବ। ଓକେ, ସେଭଳି 8x plus 9y is equal to 5xy। ତାହେଲେ ଏମାନଙ୍କ ସହିତ ବି ତୁମକୁ XY divide କରିବାକୁ ପଡ଼ିବ। XY divide କଲେ କ'ଣ ହେବ ନା ସରଳ ରେଖୀୟ ସହ ସମୀକରଣ ଦ୍ୱୟର ଇକ୍ୱେସନ୍ ଆସିବ। ଓକେ, ଫିର୍ ଟ୍ରିପଲ୍ ଆଇଟା ତ ପିଲାମାନେ କୋଶ୍ଚିନ୍ ଆସିପାରେ। ଓକେ, ତ ଏଇଟା ବି ଟିକେ ପ୍ରାକ୍ଟିସ୍ କରି ଯାଇଥିବ, ବୁଝିହେଲା? ତ ପିଲା, 5 ନମ୍ବର ତ ଦେଖ, ଡିଟରମିନାଣ୍ଟର ମୂଲ୍ୟ ନିର୍ଣ୍ଣୟ କର, ସେଇଟା ତ ନିହାତି ଅବଜେକ୍ଟିଭ୍ କୋଶ୍ଚିନ୍ ଆସିବ। ତ ପିଲାମାନେ, ଟିକେ ପ୍ରାକ୍ଟିସ୍ କରି ଯାଇଥିବ। ତୁମେ ଜାଣିଛ AD minus BC, okay, cross multiplication. Okay, ତ ପିଲାମାନେ, 6 ନମ୍ବର କୋଶ୍ଚିନ୍, ତ କ୍ରାମେର ରୁଲ୍ ତ ସିଓର ପଡ଼ିବ, କାରଣ 3 ମାର୍କିଆ ପଡ଼ିପାରେ, ତୁମର ବି ଅବଜେକ୍ଟିଭ୍ କୋଶ୍ଚିନ୍ ଆସିପାରେ। ଓକେ, ତ ଡେଲ୍ଟାର ମୂଲ୍ୟ କିମ୍ବା ଡେଲ୍ଟା ଏକ୍ସର ମୂଲ୍ୟ କିମ୍ବା ଡେଲ୍ଟା ୱାଇର ମୂଲ୍ୟ କେମିତି ନିର୍ଣ୍ଣୟ କରାଯାଏ। ଓକେ, ତାହେଲେ କ୍ରାମେର ରୁଲ୍ ବି ଟିକେ ପ୍ରାକ୍ଟିସ୍ କରି ଯାଇଥିବ, ସିଓର କୋଶ୍ଚିନ୍ ଆସିବ। ଓକେ, ତ ପିଲାମାନେ, ନେକ୍ସଟ ଆସିଲା ପାଟିଗଣିତ 1C, ଅନୁଶୀଳନୀ 1C। Okay, ତ ଦେଖ, ଏଇଥିରୁ ତୁମେ ଡାଇରେକ୍ଟ ପ୍ରାକ୍ଟିସ୍ କରିଯିବ। ତ ପିଲାମାନେ, ଏଇ 5 ନମ୍ବର କୋଶ୍ଚିନ୍ଟା ଟିକେ ପ୍ରାକ୍ଟିସ୍ କରିଯିବ। ଓକେ, ତ ପିଲାମାନେ, 12 ନମ୍ବର କୋଶ୍ଚିନ୍ଟା। ଓକେ, ତ ପିଲାମାନେ, 16 ନମ୍ବର କୋଶ୍ଚିନ୍ଟା। ଓକେ, ଦେଖ ପିଲାମାନେ, ଇଏ ଗୋଟେ ବଢ଼ିଆ କୋଶ୍ଚିନ୍। ଓକେ, ଦ୍ୱିଘାତୀ ସମୀକରଣ ଗଠନ। ଓକେ, ତୁମକୁ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ଦେଇଦେଇଥିବ ଆଉ ଆଲଫା ବିଟାର ଭ୍ୟାଲୁ ଦେଇଦେଇଥିବ। ଓକେ, ତୁମେ ଡାଇରେକ୍ଟ ଏଠି କ'ଣ କରିବ ନା x square minus alpha plus beta x plus alpha beta। ତାହେଲେ ଆଲଫା ପ୍ଲସ୍ ବିଟା ଜାଗାରେ ଏଠି ତାର ଭ୍ୟାଲୁ ପକାଇଦେବ ଆଉ ଆଲଫା ବିଟା ଜାଗାରେ ତାର ଭ୍ୟାଲୁ ପକାଇଦେବ। ଓକେ, ତାହେଲେ ଏଠି ତୁମକୁ ଦ୍ୱିଘାତୀ ସମୀକରଣ ମିଳିଯିବ। ଓକେ, ତ ପିଲାମାନେ, ପ୍ରଭେଦକର ଅବଜେକ୍ଟିଭ୍ କୋଶ୍ଚିନ୍ ତ ସିଓର ଆସିବ। ଓକେ, ତ d is equal to b square minus 4ac। Okay, ତ ମନେ ରଖିବ। ତ ପିଲାମାନେ, ଏବେ ଆସିଲା ଅନୁଶୀଳନୀ 2A। Okay, ତ ପିଲାମାନେ, 1 ନମ୍ବର ଆଇରୁ ତ ପିଲାମାନେ ଏସବୁ ଟିକେ ଭଲସେ ପ୍ରାକ୍ଟିସ୍ କରି ଯାଇଥିବ। ଓକେ, ତ ପିଲାମାନେ, 2 ନମ୍ବର ଦେଖ। ତ 2 ନମ୍ବର ତ ସିଓର କୋଶ୍ଚିନ୍ ଆସିବ। ଓକେ, ତାହେଲେ ଦେଖ, ଏଠି ତୁମର 2 ନମ୍ବର I କୋଶ୍ଚିନ୍ଟା ଦେଖ, ଗୋଟିଏ ଦ୍ୱିଘାତୀ ସମୀକରଣର ମୂଳଦ୍ୱୟ 3 ଓ -5 ହେଲେ ସମୀକରଣଟି ନିରୂପଣ କର। ତାହେଲେ ଏଠି ମୂଳଦ୍ୱୟ ଦେଇଛି 3 ଆଉ -5 ଦେଇଛି। ତାହେଲେ ଏଠି ଆଲଫା ପ୍ଲସ୍ ବିଟା ହେଉଛି 3 ଆଉ ଏବଂ ଆଲଫା ବିଟା ହେଉଛି -5। ଓକେ, ତାହେଲେ ଦ୍ୱିଘାତୀ ସମୀକରଣ କିପରି ନିରୂପଣ କରାଯାଏ ନା ତାର ଗୋଟେ ଫର୍ମୁଲା ଅଛି, ଯେଉଁଟାକି x square minus alpha plus beta into x plus alpha beta is equal to 0।
ଓକେ, ତାହେଲେ ଏଠି ଆଲଫା ପ୍ଲସ୍ ବିଟା ତୁମେ କାହାକୁ ନେବ ନା 3କୁ ନେବ। ଓକେ, ତାହେଲେ ଏଠି ଆଲଫା ବିଟା କାହାକୁ ନେବ ନା -5କୁ ନେବ। ବୁଝିପାରିଲ ପିଲାମାନେ? ଏଠି second I question, third I question, I V question, V question, V I question, V double I question। ତ ପିଲାମାନେ, ସବୁ ଗୁଡ଼ାକ ହେଉଛି ଇମ୍ପୋର୍ଟାଣ୍ଟ। ଓକେ, ତ ପିଲାମାନେ, ଏଠି ଦେଖ ତୁମର ଭି କୋଶ୍ଚିନ୍ ଗୋଟେ। ତ ପିଲାମାନେ, ଏଠି ତ ଭି I ଦେଖ, ଭି I ଗୋଟେ question, 4x square plus 3x plus 7 is 0। ସମୀକରଣ ମୂଳଦ୍ୱୟ ଆଲଫା ବିଟା ହେଲେ 1 by alpha plus 1 by ବିଟାର ମୂଲ୍ୟ କେତେ? ତ ପିଲାମାନେ, ଏଇଟା ହେଉଛି ସିଓର କୋଶ୍ଚିନ୍। ଓକେ, ତ ପିଲାମାନେ, ଏଇଟା ତ ପ୍ରାକ୍ଟିସ୍ କରି ଟିକେ ଯାଇଥିବ। ଓକେ, ଦେଖ 4 ନମ୍ବର, 4 ନମ୍ବର। ତ ପିଲାମାନେ, I, second I, third I, ଏଇ ତିନିଟାରୁ ନିହାତି କୋଶ୍ଚିନ୍ ପଡ଼ିବ। ଓକେ, ଏଇ ତିନିଟା ଭିତରୁ ସିଓର ଗୋଟେ କୋଶ୍ଚିନ୍ ପଡ଼ିବ, ବୁଝିହେଲା? ପ୍ରତିବର୍ଷ ଏଇ କୋଶ୍ଚିନ୍ ହେଉଛି ଡାଇରେକ୍ଟ। ଓକେ, ତ I, second I, third I ଟିକେ ଭଲସେ ପ୍ରାକ୍ଟିସ୍ କରି ତ ପିଲାମାନେ ଯାଇଥିବ, ବୁଝିଲା? ତ ସିଓର ହିଁ କୋଶ୍ଚିନ୍ ଆସିବ। ଓକେ, ତାପରେ 5 ନମ୍ବର ଦେଖ, ଦ୍ୱିଘାତୀ ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ସହ ସମୀକରଣର ବୀଜ ବା ମୂଳ ନିରୂପଣ କର। ଓକେ, ତାହେଲେ ଦ୍ୱିଘାତୀ ସୂତ୍ର ପ୍ରୟୋଗ କରି କହିଲେ କ'ଣ, କେଉଁ ଫର୍ମୁଲା ପଡ଼ିବ ଆମର ନା minus b plus minus b square minus 4 ac ର root of by 2a। Okay, ଏଇ କୋଶ୍ଚିନ୍ଟା ଟିକେ ପ୍ରାକ୍ଟିସ୍ କରି ଯାଇଥିବ। ଓକେ, ତ ନେକ୍ସଟ ଆସିଲା 6 ନମ୍ବର। ତ ପିଲାମାନେ, 6 ନମ୍ବର ଦେଖ ଦେଇଛି, ଯଦି 4x square minus 13x plus k is equal to 0, ସମୀକରଣର ଗୋଟିଏ ମୂଳ ଅପରଟିର 12 ଗୁଣ ହେଲେ କେର ମୂଲ୍ୟ ନିରୂପଣ କର। ତ ପିଲାମାନେ, ଏଇଟା ତ ଆସିପାରେ କୋଶ୍ଚିନ୍, ତଥାପି ଏଇଟା ଟିକେ ପ୍ରାକ୍ଟିସ୍ କରିଦେଇଥିବ। ଓକେ, ତ 7 number question, x square minus 5x plus p is equal to 0, ସମୀକରଣର ଗୋଟିଏ ମୂଳ ଅପରଟି ଅପେକ୍ଷା 3 ଅଧିକ ହେଲେ ପିର ମୂଲ୍ୟ ନିରୂପଣ କର। ତ ପିଲାମାନେ, ଏଇଟା ବି ସିଓର କୋଶ୍ଚିନ୍, ଏଇଟା ଆସିପାରେ, ଏଇଟା ବି ଟିକେ ପ୍ରାକ୍ଟିସ୍ କରି ଯାଇଥିବ। ଓକେ, ତାପରେ 12 ନମ୍ବର କୋଶ୍ଚିନ୍ ଟିକେ ପ୍ରାକ୍ଟିସ୍ କରିଯିବ। 13 ନମ୍ବର। ଓକେ, ତ ପିଲାମାନେ, 17 ନମ୍ବର କୋଶ୍ଚିନ୍ ତୁମର ଏଇଟା ଲଙ୍ଗ କୋଶ୍ଚିନ୍ ଆସିପାରେ। ଓକେ, ତ ଏଇଟା ବି ଟିକେ ପ୍ରାକ୍ଟିସ୍ କରିବ। ତ ପିଲାମାନେ, 18 ନମ୍ବର I ଆଉ ସେକେଣ୍ଡ I, ଏଇ ଦୁଇଟା ଭିତରୁ ନିହାତି ପଡ଼ିବ କୋଶ୍ଚିନ୍। ଓକେ, ତ ଏଇଟା ଟିକେ ଭଲସେ ହିଁ ପ୍ରାକ୍ଟିସ୍ କରି ଯାଇଥିବ। ତ ପିଲାମାନେ, ଏଇଥିରୁ ତୁମର କୋଶ୍ଚିନ୍, ତ ପିଲାମାନେ, ତୁମର ଏଇ ଥାର୍ଡ଼ I କୋଶ୍ଚିନ୍ଟା ଟିକେ ଦେଖିକି ଯାଇଥିବ। ଓକେ, ଏଇଟା କୋଶ୍ଚିନ୍ ଆସିପାରେ। ଏଠି କ'ଣ କରିବ ଦେଖ, ଏଠି ଇକ୍ୱେସନ୍ ଆସିଲା ପରେ ତୁମ କ'ଣ ନା minus b plus minus b square minus 4 ଏସିର root by 2a, ଏଇ ଫର୍ମୁଲା ୟୁଜ୍ କରିକି ତୁମେ ଏହାର ମୂଳଦ୍ୱୟ ନିରୂପଣ କରିବ। ଓକେ, ତ ପିଲାମାନେ, ଲାଷ୍ଟ ଦୁଇଟା ଦେଖ, ଏଠି X V I question, X V double I question। ତ ପିଲାମାନେ, ଏଇ ଦୁଇଟା କୋଶ୍ଚିନ୍ ଗୋଟେ ପଡ଼ିପାରେ, କିନ୍ତୁ ଟିକେ ପ୍ରାକ୍ଟିସ୍ କରି ଯାଇଥିବ, ହେଲା, ଏଇ ଦୁଇଟା କୋଶ୍ଚିନ୍। ନେକ୍ସଟ ଆସିଲା ଅନୁଶୀଳନ 3A, ଏଇଟା ହେଉଛି ସମାନ୍ତର ପ୍ରଗତିର। ଓକେ, ତ ପିଲାମାନେ, 1 ନମ୍ବରର ଆଇରୁ ଏକ୍ସ ପର୍ଯ୍ୟନ୍ତ ତ ଭଲସେ ଟିକେ ପ୍ରାକ୍ଟିସ୍ କରି ଯାଇଥିବ। ଓକେ, ତ ଏଇ ଭିତରୁ ନିହାତି ତୁମର ଅବଜେକ୍ଟିଭରୁ କୋଶ୍ଚିନ୍ ଆସିବ, ବୁଝିହେଲା? ତ ପିଲାମାନେ, ସମାନ୍ତର ପ୍ରଗତିର 3A କୋଶ୍ଚିନ୍ର ନମ୍ବରର ନିହାତି କୋଶ୍ଚିନ୍ ଆସିବ। ଓକେ, ତାହେଲେ ଏଇଠି ଗୋଟେ କାମ କରିବ ତୁମେ। ତ ପିଲାମାନେ, ଡିଟା ଗୋଟେ ପ୍ରାକ୍ଟିସ୍ କରିଯିବ। ଓକେ, ଡି ଗୋଟେ, ଏଇଟା ବି ଟିକେ ପ୍ରାକ୍ଟିସ୍ କରିଯିବ। ଓକେ, ଏଇଟା ବି। ତ ପିଲାମାନେ, ତାପରେ 9 ନମ୍ବର ଦେଖ, 9 ନମ୍ବର ବି ସିଓର, ତୁମର ସିଓର କୋଶ୍ଚିନ୍ ଏଇଟା ଟିକେ ପ୍ରାକ୍ଟିସ୍ କରିଯିବ। ଓକେ, ନେକ୍ସଟ ଆସିଲା ଅନୁଶୀଳନ 3B। Okay, ତ ପିଲାମାନେ, ଏଇଟା ହେଉଛି ସମାନ୍ତର ମଧ୍ୟକ। ଓକେ, ତ ସମାନ୍ତର ମଧ୍ୟକଟି ତ ଟିକେ ଭଲସେ ଟିକେ ଦେଖି ଯାଇଥିବ। ଓକେ, ତ ଏଇ ଭିତରୁ ନିହାତି ହିଁ କୋଶ୍ଚିନ୍ ଅବଜେକ୍ଟିଭରେ ଆସିବ, ବୁଝିହେଲା? ଅନୁଶୀଳନୀ 4 ଏର ତ ପିଲାମାନେ, 1 number I, second I, third I, I V, V, V I, V double I, ତ ଏ ଭିତରୁ ପିଲାମାନେ ନିହାତି କୋଶ୍ଚିନ୍ ଆସିବ ତୁମର। ଓକେ, ତ ଏଗୁଡ଼ା ଟିକେ ବି ପ୍ରାକ୍ଟିସ୍ କରି ଯାଇଥିବ, ବୁଝିହେଲା? ତ ପିଲାମାନେ ଦେଖ, ତ ପିଲାମାନେ, ଏଇଟା ହେଉଛି ସମ୍ଭାବ୍ୟତାର ଅନୁଶୀଳନୀ 4 ବିର କୋଶ୍ଚିନ୍, 6 ନମ୍ବର, 7 ନମ୍ବର, 8 ନମ୍ବର। ତ ପିଲାମାନେ, ଏଇ ତିନିଟା ଟିକେ ଭଲସେ ପ୍ରାକ୍ଟିସ୍ କରି ଯାଇଥିବ, ଏଇ ତିନିଟାରୁ ନିହାତି ଗୋଟେ ପଡ଼ିପାରେ। ଓକେ ପିଲାମାନେ, ଏଇ ଦୁଇଟା କୋଶ୍ଚିନ୍ରୁ ସିଓର ଗୋଟେ ଆସିପାରେ। ଓକେ, ତ ଏଇଟା ବି ଟିକେ ଭଲସେ ପ୍ରାକ୍ଟିସ୍ କରି ଯାଇଥିବ। ଏଇଟା ହେଉଛି ମାଧ୍ୟମାନ। ଓକେ, ତାହେଲେ ମାଧ୍ୟମାନର 2 ନମ୍ବର ଟିକେ ସବୁ ଗୁଡ଼ାକ ଭଲସେ ପ୍ରାକ୍ଟିସ୍ କରି ଯାଇଥିବ। ଓକେ, ତ ପିଲାମାନେ, ଏକ୍ସ I V ଦେଖ, ଏଠି X double I, X triple I, X I V, X V। Okay, ଏଇ କୋଶ୍ଚିନ୍ ଗୁଡ଼ା ଇମ୍ପୋର୍ଟାଣ୍ଟ, ଟିକେ ଭଲସେ ପ୍ରାକ୍ଟିସ୍ କରି ଯାଇଥିବ। ଓକେ, ତ ପିଲାମାନେ, 10 ନମ୍ବର କୋଶ୍ଚିନ୍ଟା। ଓକେ, ତ 10 ନମ୍ବର କୋଶ୍ଚିନ୍ଟା ଟିକେ ପ୍ରାକ୍ଟିସ୍ କରିଯିବ। ତା ସହିତ 12 ନମ୍ବର କୋଶ୍ଚିନ୍ଟା। ଓକେ, ତାହେଲେ ଦେଖ, 13 ନମ୍ବର I ଆଉ ସେକେଣ୍ଡ I ଏଇଥିରୁ ନିହାତି ଗୋଟେ ପଡ଼ିପାରେ। ଓକେ, ଏଫ୍ର ମୂଲ୍ୟ ନିରୂପଣ କର, ପିର ମୂଲ୍ୟ ନିରୂପଣ କର, ସିଓର କୋଶ୍ଚିନ୍ ଗୋଟେ ଆସିପାରେ। ଏଇ ଦୁଇଟା ବି ଟିକେ ପ୍ରାକ୍ଟିସ୍ କରିବ। ଏଇଟା ହେଉଛି 16 ନମ୍ବର। ଏଇ 16 ନମ୍ବରଟା ଡାଇରେକ୍ଟ କୋଶ୍ଚିନ୍ ଆସିପାରେ। ଓକେ, ଏଇଟା ଟିକେ ପ୍ରାକ୍ଟିସ୍ କରିଯିବ। ତ ପିଲାମାନେ, ଏଇଟା ହେଉଛି ମଧ୍ୟମା। ଓକେ, ତାହେଲେ ମଧ୍ୟମାର 8 ନମ୍ବର। ଓକେ, 8 ନମ୍ବରଟା, 8 ନମ୍ବରକୁ 10 ନମ୍ବର। ତ ପିଲାମାନେ, ଏଇ ଦୁଇଟା ଟିକେ ପ୍ରାକ୍ଟିସ୍ କରିଯିବ। ଓକେ, ସ୍ଥାନାଙ୍କ ଜ୍ୟାମିତିର ଅନୁଶୀଳନୀ 6। ତ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ନିର୍ଣ୍ଣୟ କର। ଓକେ, ଏଇଟା ତ ସିଓର କୋଶ୍ଚିନ୍ ଆସିବ। 7 ନମ୍ବର। ଓକେ, 7 ନମ୍ବର କୋଶ୍ଚିନ୍ଟା, ତା ସହିତ 10 ନମ୍ବର। ଓକେ, 12 ନମ୍ବର, 15 ନମ୍ବର। ତ ପିଲାମାନେ, ଏଇ କୋଶ୍ଚିନ୍ ବି ଟିକେ ଭଲସେ ପ୍ରାକ୍ଟିସ୍ କରି ଯାଇଥିବ। ଓକେ, 4ରୁ 10 ପର୍ଯ୍ୟନ୍ତ। ଓକେ, ଟିକେ ପ୍ରାକ୍ଟିସ୍ କରିଯିବ। ତ ପିଲାମାନେ, ଇଏ ହେଉଛି ଅନୁଶୀଳନ 6। ତ 1 ନମ୍ବର କୋଶ୍ଚିନ୍ ସିଓର ହିଁ ଆସିବ, ଟିକେ ପ୍ରାକ୍ଟିସ୍ କରିଯିବ। ଓକେ, 12 ନମ୍ବର, 14 ନମ୍ବର। ଓକେ, ଏଇଟା ହିଁ ପ୍ରାକ୍ଟିସ୍ କରିଯିବ।